ବିଚରା ଗାଁ ଲୋକ ଗୁଡ଼ା ଜାଣିପାରୁନାହାନ୍ତି କି ଗଛ କାଟିକି ସେମାନେ ମୋର କେତେ ସାହାଯ୍ୟ କରୁଛନ୍ତି। ଓମ୍ କ୍ଲିମ୍ କ୍ଲିମ୍ ସ୍ୱାହା, ଓମ୍ କ୍ଲିମ୍ କ୍ଲିମ୍ ସ୍ୱାହା।
ଜୟ ମହାକାଳୀ ଅନ୍ଧକାଙ୍କର ଜୟ। କୁହନ୍ତୁ ମହାକାଳୀ, ମୋ ପାଇଁ କ'ଣ ଆଦେଶ ରହିଛି?
ତୋ ଶକ୍ତି ଧୀରେ ଧୀରେ ବଢିବ ଦୂଷିତ ସୁର। ଲୋକ ସବୁ ଜଙ୍ଗଲରୁ ଗଛ କାଟି ନଉଛନ୍ତି, ପ୍ରଦୂଷଣ ବଢିବାରେ ଲାଗିଛି। ତା ସହ ତୋର ବି ଶକ୍ତି ବଢିବ।
ଶେଷରେ ଏତେ ବର୍ଷ ପରେ ମୁଁ ବି ଶକ୍ତିଶାଳୀ ହେବି। ଜୟ ମହାକାଳୀ ଅନ୍ଧକାଙ୍କର ଜୟ।
ଦୂଷିତ ସୁର, ଏବେ ତୁ ଶ୍ରୀପୁର ଗାଁକୁ ଯା ଆଉ ତୋ ଶକ୍ତି ଦେଖା। ଆଉ ଶୁଣେ, ସେ ଗାଁରେ ଗୋଟେ ପିଲା ଅଛି ଯାହା ନାଁ ଜଗା। ମତେ ସିଏ ଦରକାର। ସିଏ ଦରକାର ମତେ।
ଯାହା ଆପଣଙ୍କ ଇଚ୍ଛା ମହାକାଳୀ ଅନ୍ଧକା।
ଏ ଭୋକୁଆ ପିଲା, ଏ ଧରେ ଧରେ ମତେ।
ଆରେ ଚୋଠା, ଖାଇନୁ କିରେ ଆଜି?
ରହ ନାଣ୍ଡୁ, ତତେ ଆଗ ଧରୁଛି।
ଟୁନା, କଥା ପରେ କହିବୁ, ଆଗେ ଧରେ ତ କାହାକୁ।
ଜଗା, ଖାଲି ତ କନକନ ହେଲୁ ଆଉ। ରହ ରହ, ଧରୁଛି।
ଟୁନା।
ଆ, ମରିଗଲି ରେ। ଯା, ମୁଁ ଖେଳିବିନି ଏଗୁଡା। ତମ ଘର କଥା ଆଉ, ଚୋର ହେଇଛୁ ମାନେ ଖେଳ ଅଧାରୁ ଯାଇପାରିବୁନି।
ଆରେ ନଖି ମଉସା, କଣ ତମ ଖଜା କିଏ ନେଇଗଲା କି? ଏମିତି ଦୌଡୁଛ କଣ ପାଇଁ?
ଆରେ ପିଲେ, ଗୋଟେ ରାକ୍ଷସ, ଗୋଟେ ବହୁତ ବଡ ରାକ୍ଷସ ଗାଁକୁ ଆସିଛି ଆଉ ଲୋକମାନଙ୍କୁ ବେହୋସ କରି ପକଉଛି। ଜଲ୍ଦି ଜଲ୍ଦି ଆସରେ ପିଲେ। ରାକ୍ଷସ!
ସାଙ୍ଗମାନେ, ଚାଲ ଜଲ୍ଦି।
ପୁରା ଗାଁଟାକୁ ସଫା କରିଦେବି, କାହାରିକୁ ଛାଡ଼ିବିନି। ସମସ୍ତଙ୍କୁ ବେହୋସ କରିକି ମୋ ଗୁମ୍ଫାକୁ ନେଇଯିବି।
ଜଗାରେ ଜଗା, ଦେଖେ ରାକ୍ଷସକୁ, ଆମ ଗାଁକୁ କଣ ନାହିଁ କଣ କରିଦେଲାଣି ରେ। ସବୁ ଲୋକଙ୍କୁ ଫୁଙ୍କିକି ବେହୋସ କରିଦଉଛି ରେ।
ୟା ଦେହରୁ ଏମିତି କଳା ଧୂଆଁ କେମିତି ବାହାରୁଛି? କିଏ ଏ ରାକ୍ଷସ ଆଉ କୋଉଠୁ ଆସିଲା?
ଜଗା, ବୋଧେ ରାକ୍ଷସ ନିଆଁରୁ ତିଆରି, ସେଇଥିପାଇଁ ତା ଦେହରୁ ଧୂଆଁ ବାହାରୁଛି। ଏ କଣ କରିବାରେ ଏବେ ପିଲେ? ଏ ରାକ୍ଷସ କବଳରୁ ଆମେ କେମିତି ବଞ୍ଚିବା? ମତେ ଲାଗୁଛି ଏ ରାକ୍ଷସ ଆମ ସମସ୍ତଙ୍କୁ ଫୁଙ୍କିକି ଉଡେଇ ଦବ ରେ।
ମଉସା, ମୁଁ ଏ ରାକ୍ଷସ କଥା ବୁଝୁଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଜଗନ୍ନାଥ ଆମ ସହ ଅଛନ୍ତି ପରା। ଏ ଦୁଷ୍ଟ ରାକ୍ଷସ, ଲୋକଙ୍କୁ ବେହୋସ କରିବା ବନ୍ଦ କର ଆଉ ତୋ ବାଟରେ ଚାଲିଯା।
ଓହୋ, ତୁ ତାହେଲେ ସେଇ ଜଗା। ତତେ ମାରିଲେ ମହାକାଳୀଙ୍କଠୁ ମତେ ସାବାସୀ ମିଳିବ।
ଏ ଦୁଷ୍ଟ ରାକ୍ଷସ, ମୋର ସବୁ ସାଙ୍ଗ ଆଉ ଏ ଗାଁ ଲୋକଙ୍କୁ ଛାଡ଼ିକି ଏଠୁ ପଳା କହୁଛି।
ଏତେ ଦିନ ପରେ ମତେ ଶକ୍ତି ମିଳିଛି, ସେ ପୁଣି ତମ ଗାଁ ଲୋକଙ୍କ ପାଇଁ। ଏମିତି କେମିତି ଛାଡ଼ିଦେବି?
ଏ ଦୁଷ୍ଟ, ଇଏ ତୁ କଣ କହୁଛୁ?
ଗାଁ ଲୋକଙ୍କଠୁ ତତେ ଶକ୍ତି କେମିତି ମିଳିଲା?
ଆରେ, ମୁଁ ହଉଛି ଦୂଷିତ ସୁର। ପରିବେଶ ଯେତେ ଦୂଷିତ ହବ, ଯେତେ ପ୍ରଦୂଷଣ ବଢିବ, ମୋ ଶକ୍ତି ସେତେ ବଢିବ। ଆଉ ତମ ଗାଁ ଲୋକ ଦିନକୁ ଦିନ ଜଙ୍ଗଲରୁ ସବୁ ଗଛ କାଟି ପକଉଛନ୍ତି, ପ୍ରଦୂଷଣ ବଢଉଛନ୍ତି ଆଉ ମୋର ଶକ୍ତି ବି ବଢଉଛନ୍ତି।
ତାହେଲେ ଏ ରାକ୍ଷସକୁ ହରେଇବାର ଗୋଟେ ହିଁ ଉପାୟ, ଅଧିକାରୁ ଅଧିକା ଗଛ ଲଗେଇବା। ହେଲେ ଏବେ ପାଇଁ ମତେ କିଛି କରିବାକୁ ପଡ଼ିବ, ନହେଲେ ଇଏ ତ ପୁରା ଗାଁଟାକୁ ହିଁ ଶେଷ କରିଦେବ। ଏ ଦୂଷିତ ସୁର, ମୁଁ ଥିବା ଯାଏ ତୁ ଗାଁ ଲୋକଙ୍କର କିଛି ବି କ୍ଷତି କରିପାରିବୁନି।
ଏ ନାଇଁ ନାଇଁ ନାଇଁ, ଆ ଆ, ଏ ଏ ଏ, ଗଛ ପତ୍ର ଗୁଡା ମୋଠୁ ଦୂର କର। ଏ ଦୂରେଇ ଯା, ଦୂରେଇ ଯା ମୋଠୁ। ଏ, ମତେ ଏବେ ଏଠୁ ଯିବାକୁ ପଡିବ, ନହେଲେ ଗଛ ପତ୍ରରେ ମୋର ସବୁ ଶକ୍ତି ସରିଯିବ।
ମଉସା, ଛୁଞ୍ଚି, ଟୁନା, ଆରେ ଉଠ ସବୁ।
ମା ଲୋ, ଇନ୍ତି ରାକ୍ଷସ ମୋ ଜନ୍ମ ହେଲା ଦିନଠାରୁ ମୁଁ କେବେ ବି ଦେଖିନଥିଲି। ଏ କେଡା ଭୟଙ୍କର ରାକ୍ଷସ ରେ!
ଆରେ ନାଣ୍ଡୁ, ତୋ ଜନ୍ମ କଥା ଛାଡେ, ଆରେ ମୋର ପା ଆଜି ଯାଏଁ 45 ବର୍ଷ ଜୀବନ ଭିତରେ ମୁଁ ତ କେବେ ଦେଖିନି, ତୁ କୁଆଡୁ ଦେଖିବୁ?
ଆରେ ଜଗା, ସେ କି ରାକ୍ଷସ ଥିଲା?
ସରପଞ୍ଚ ମଉସା, ଆମରି ଭୁଲ ପାଇଁ ହିଁ ସେ ରାକ୍ଷସ ଆସିଥିଲା। ଆମେ ଯେତେ ଅଧିକା ଗଛ କାଟିବା, ତାର ଶକ୍ତି ସେତେ ଅଧିକା ବଢିବ। ଆଜି ପାଇଁ ତ ସେ ପଳେଇଲା, ହେଲେ ସେ ରାକ୍ଷସ ପୁଣି ଆସିପାରେ। ଆଉ ତାକୁ ହରେଇବାକୁ ହେଲେ ଆମକୁ ଜଙ୍ଗଲରେ ଅଧିକା ଗଛ ଲଗେଇବାକୁ ପଡିବ।
ହଁ ରେ ଜଗା, ପୁରା ଠିକ କହିଲୁ। ଏବେ ଚାଲ ସବୁ ଗଛ ଲଗେଇବା ଜଙ୍ଗଲରେ।
ନଖି ମଉସା, ଖାଲି ଜଙ୍ଗଲରେ କଣ ମ, ଆମ ଗାଁରେ ବି ଗଛ ଲଗେଇବା। ହୁଁ।
ଠିକ କହିଲୁ କୁନା, ଗଛ ଲଗେଇବା ବି ଆଉ ଜଙ୍ଗଲକୁ ରକ୍ଷା ବି କରିବା।
ଆଲୋ ଛୁଞ୍ଚି, ଆମେ କଣ ବଡିଗାର୍ଡ କିରେ? ହେଁ, ଯେ ଜଙ୍ଗଲକୁ ଆମେ ରକ୍ଷା କରି ପକେଇବା? ବେକାରିଆ କଥା ଗୁଡା କହୁଛୁ।
ହଇରେ ଓଲା ନାଣ୍ଡୁ, ଜଙ୍ଗଲକୁ ରକ୍ଷା କରିବା ମାନେ ଦେଖିବା ଯେମିତି ଜଙ୍ଗଲରୁ କେହି ବି ଗଛ କାଟିବେନି, ବୁଝିଲୁ?
ତାହେଲେ ସିଧା କଥା କହୁନା କି ଜଙ୍ଗଲରୁ ଯିଏ ଗଛ କାଟିବ ତାକୁ ମନା କରିବା। ତମକୁ ନିଜକୁ କଥା କହି ଆସୁନି, ଇଆଡେ ମତେ କହୁଛ ନା?
ହଉ ହେଲା ନାଣ୍ଡୁ, ତୋ କଥା ଆମେ ବୁଝିଲୁ, ଏବେ ଚାଲେ ଯିବା।
ଏ, ତୁ ବି ସେ ଛୁଆ ଜଗା ଠାରୁ ହାରିକି ଚାଲି ଆସିଲୁ।
ମତେ କ୍ଷମା କରନ୍ତୁ ମହାକଳି ଅନ୍ଧକାର, ସେ ଛୁଆ ପାଖରେ କିଛି ତ ଆଲୌକିକ ଶକ୍ତି ଅଛି, ସେଥିପାଇଁ ମତେ ଆଜି ତା ପାଖରୁ ବଞ୍ଚିକି ଆସିବାକୁ ପଡିଲା, ନହେଲେ ସେ ତ ମତେ।
ହେଲେ ଏବେ ସେ ଜଗା ଆହୁରି ସଚେତନ ହେଇଯିବ ଆଉ ଗାଁ ଜଙ୍ଗଲ ସବୁଆଡେ ଗଛ ଲଗେଇବ, ଆଉ ତୋ ଶକ୍ତି ପୁଣି ଧୀରେ ଧୀରେ କମିଯିବ। ନା ନା ନା, ମତେ କିଛି ତ୍ରିପୁରବାସୀ ତତେ ଆଉ ଗୋଟେ ମୌକା ଦଉଛନ୍ତି ଦୁଷ୍ଟ। ଜଗା, ଦେଖିବି ଏଥର ତୁ କେମିତି ବଞ୍ଚେଇବୁ।
ମହାକଳି ଅନ୍ଧକାଙ୍କର ଜୟ ହଉ। ଏଥର ଆପଣଙ୍କୁ ଜମା ବି ନିରାଶ ହେବାକୁ ପଡିବନି ମହାକଳି। ଜଗାର ମରଣ ମୋ ହାତରେ ହିଁ ଲେଖା ଅଛି।
ପ୍ରସ୍ତୁତ ହେଇଯା ଦୁଷ୍ଟ ସୁର, ବାସ୍ ଆଉ କିଛି ଦିନ ପରେ ପୁଣି ତୋ ଶକ୍ତି ଦୁଇ ଗୁଣ ହେଇଯିବ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜ ତାର, ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କରେ ଦୁଷ୍ଟଙ୍କ ସଂହାର। ଛୋଟ